ଦିଲ୍ଲୀସ୍ଥିତ କେଜ୍ରିୱାଲଙ୍କ ବାସଭବନ ସମ୍ମୁଖରେ ପଞ୍ଜାବର ମହିଳାମାନେ ଆନ୍ଦୋଳନ କରୁଥିବା ବେଳେ ସେ କିନ୍ତୁ ବିଜେପି ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି। ଆନ୍ଦୋଳନରତ ମହିଳାମାନେ ବିଜେପି ଏବଂ କଂଗ୍ରେସର ସମର୍ଥକ ବୋଲି କେଜ୍ରିୱାଲ କହିଛନ୍ତି। ଏହା ସହ ପଞ୍ଜାବର ମହିଳାମାନେ ଆପକୁ ସମର୍ଥନ କରନ୍ତି ବୋଲି ସେ ଦାବି କରିଛନ୍ତି। ସେପଟେ ବିଜେପି ଏବଂ କଂଗ୍ରେସ ମିଳିତ ଭାବରେ ଦିଲ୍ଲୀରେ ଆପକୁ ହରାଇବାକୁ ଚାହୁଁଛନ୍ତି ଏବଂ ସେମାନେ ନିଜର ଏହି ଅଘୋଷିତ ମେଣ୍ଟକୁ ଆନୁଷ୍ଠାନିକ ଭାବରେ ଘୋଷଣା କରିବା ଦରକାର ବୋଲି କହିଛନ୍ତି କେଜ୍ରିୱାଲ। ସେପଟେ କଂଗ୍ରେସକୁ ଗୁରୁତର ସହ ନ ନେବାକୁ କହିବା ସହ ଆପ୍ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରୁଛି, ଦିଲ୍ଲୀବାସୀଙ୍କୁ ମାଗଣା ବିଜୁଳି ଓ ପାଣି ମିଳୁଛି ବୋଲି ଅରବିନ୍ଦ କେଜ୍ରିୱାଲ କହିଛନ୍ତି। ଏହା ସହ ସାର୍ବଜନୀନ ଭାବରେ ସେ ଘୋଷଣା କରନ୍ତି, ଯେଉଁମାନେ ବିଜୁଳି ବିଲ୍ ଭୁଲ ଅଛି ସେମାନେ ବିଲ୍ ନ ଦେଇ କିଛି ଅସୁବିଧା ନାହିଁ। ନିର୍ବାଚନ ଲାଗି ଅପେକ୍ଷା କରନ୍ତୁ, ଦିଲ୍ଲୀରେ ପୁଣି ଥରେ ଆପ୍ ସରକାର ଗଠନ କରିବ ଏବଂ ଭୁଲ ବିଲ୍ ପାଇଥିବା ଲୋକଙ୍କୁ ଆଶ୍ୱସ୍ତି ମିଳିବ। ସେପଟେ କେଜ୍ରିୱାଲଙ୍କ ବାସଭବନ ସମ୍ମୁଖରେ ଆନ୍ଦୋଳନ କରୁଥିବା ପଞ୍ଜାବ ମହିଳାମାନେ ଅଭିଯୋଗ କରିଛନ୍ତି ଯେ ପଞ୍ଜାବର ଆପ୍ ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହିଁ। ପଞ୍ଜାବରେ ନିର୍ବାଚନ ପୂର୍ବରୁ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେବ ବୋଲି ଆପ୍ ଘୋଷଣା କରିଥିଲା। ସେଭଳି ଦିଲ୍ଲୀ ନିର୍ବାଚନ ଲାଗି ଆପ୍ ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଘୋଷଣା କରିଛି। ଏହା ଜରିଆରେ ପ୍ରତି ମାସକୁ ମାସିକ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଆପ୍। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।